Guys, good morning, welcome to my Odia vlog channel. ତ ଆଜି ସକାଳୁ ମୁଁ ପୁରା ଗାଧେଇକି ଫ୍ରେଶ୍ ହେଇସାରିଲିଣି। ଫିର୍ ବି ଏବେ ବି ତଣ୍ଟିଟା ଟିକେ ଅଛି ଅଗଡ଼ ବଗଡ଼ ଟାଇପ୍ର। ସକାଳୁ ଉଠିକି, ମାନେ ସକାଳୁ ଉଠିଲେ ଯାହା ଲାଗେ, ଆଉ ତ ଇଗ୍ନୋର କରିବେ। ତ ଆଜି ହେଉଛି ଆମର କଲେଜରେ ଫେରୱେଲ୍ ପାର୍ଟି। ଆଜି ହେଉଛି ଲାଷ୍ଟ ଆମ +3ର। ତ ଭାବିଲେ ଟିକେ ଦୁଃଖ ଲାଗୁଛି, କାହିଁକିନା ଆମେ ସେତେଟା ଏନ୍ଜୟ କରିପାରିନୁ +3ଟା, କାହିଁକିନା 2 ବର୍ଷ ତ କରୋନାରେ ଘରେ ବସି ରହିଲୁ, ଆପଣମାନେ ଜାଣିଥିବେ। ତ କୁଆଡ଼ୁ ଏତେ ଏନ୍ଜୟ କରିବୁ? ଯାହା ବି ହଉ, ଆଜି ହେଉଛି ଲାଷ୍ଟ। ଆଜିକା ଦିନଟା ଟିକେ ମେମୋରେବଲ୍ କରିବା ପାଇଁ ଚେଷ୍ଟା କରିବୁ ସବୁ। ତ ଆଜି ଯେହେତୁ ଫେରୱେଲ୍ ପାର୍ଟି, ତ ଆଜି ସମସ୍ତେ ଟିକେ ରେଡ଼ି ୱେଡ଼ି ହେଇକି ଭଲସେ ଯିବା ଆଉ କଲେଜ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ଯାହା ଯାହା ବି ହଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। I Hope କି ଆପଣମାନଙ୍କୁ ଭଲ ଲାଗିବ। ତ ମୁଁ ଆଜି ଭାବିଛି କି ଟିକେ ଅଲଗା ଟାଇପ୍ର ଲୁକ୍ଟା କ୍ରିଏଟ୍ କରିକି ଯିବି, ମାନେ ଟିକେ ଡିଫରେଣ୍ଟ ଲୁକ୍ରେ ଯିବି। ସେମିତି ଏବେ କହିବିନି, ତ ରେଡ଼ି ହେଇସାରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ହଁ, ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିକି ଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଇନାଲି ମୁଁ ଏବେ ଆସି କଲେଜରେ ପହଞ୍ଚି ଯାଇଛି ଆଉ ଏଇଟା ହେଉଛି ଆଜିକାର ମୋର ଲୁକ୍। କେମିତି ଲାଗୁଛି, କେମିତି ନାହିଁ, ନିହାତି କମେଣ୍ଟରେ ଜଣାଇବେ। ଆଉ ମୁଁ ଆପଣଙ୍କୁ ମୋର ଫୁଲ୍ ଲୁକ୍ଟା ଦେଖେଇ ଦେଉଛି, କାହିଁକିନା ଘରେ ତ ଦେଖିନଥିଲି ସେମିତି। ତ ଦେଖନ୍ତୁ ଏବେ।
ଆମ ଡିପାର୍ଟମେଣ୍ଟର ପିଲାମାନେ ଏତେ ବ୍ରଡ, ତମେ ତାଙ୍କୁ ଗୋଲାପ ଫୁଲଟେ ବି ଦିଅନି, ପେନ୍ଟେ ବି ଦିଅନି, ଖାଇବାକୁ ବି କିଛି ଦିଅନି, କିନ୍ତୁ ତାଙ୍କୁ ଆମେ ତାଙ୍କୁ ଫେୟାରୱେଲ ଦଉଛୁ ଡବଲ ପଇସା।
ଦେଖିପାରୁଥିବେ ଏଇଠି କିଏ? ଆମ ହିରୋଇନ୍ ତନୁ। ତନୁର ଲୁକ୍ଟା ବି ଆଜି ବହୁତ ହି ବଢ଼ିଆ ଲାଗୁଛି। You looking beautiful. Thank you. କୁଆଡ଼େ ଯାଉଛ ଏବେ? ଖାଇବେ ପେଟ ପୂଜା ବାରି ବଢ଼ିଆ ହେଇଛି।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I
ଏଇ ଖାଇବାଟା ନିହାତି ସବୁ ଖାଇବେ ହିଁ ଖାଇବେ, କାହାର ଲାଷ୍ଟ କାହାର ଫାଷ୍ଟ। ଏଇ ସାଙ୍ଗ, ଖାଉଛ? ଏବେ ଆମର ଶିବ ଭାଇ ପାଣି ଠୁସି ଠୁସି ଖାଦ୍ୟ ଖାଉଛନ୍ତି। ଇଏ ଟିକେ କହିପାରିଲନି ଆଜି ନନଭେଜ ଟିକେ କରତେ?
ଆଜି ଟିକେ ନନଭେଜ କରିଥିଲେ ଭଲ ହେଇଥାନ୍ତା।
ହଁ, ଗୁରୁବାରଟା ହେଲେ ବି ଖାଇ ଦେଇଥାନ୍ତେ ନା ଲାଷ୍ଟ। ତ ଏଇଟା ହଉଛି ଆମର ପ୍ଲେଟ୍। ଏବେ ଆମର କଲେଜରେ ସବୁ ସରିଗଲାଣି। ସବୁ ସରିଗଲାଣି ମାନେ ମୁଁ ଏବେ ଘରକୁ ଯିବି, ମାନେ 4ଟା ବାଜିଗଲାଣି, ଆଉ ଏତେ ସମୟ କିଏ ରହିବ? ତ ମୁଁ ଏବେ ଘରକୁ ଯାଉଛି, ଘରେ ଯାଇକି ଦେଖା। ଆଜି ପାଗଟା ଏତେ ଖରା ଥିଲା ସକାଳୁ ଆସିଲା ବେଳେ, କିନ୍ତୁ ଏବେ ସଡନ ପାଗଟା ଏମିତି କରିଦେଲା, ମାନେ ବର୍ଷା ଢାଳିଲା, ମାନେ ପାଖାପାଖି ଅଧଘଣ୍ଟେ ପାଖାପାଖି ବହୁତ ଜୋରସେ ବର୍ଷା ଢାଳିଲା। ଆଉ ଦେଖିପାରୁଥିବେ ସବୁଆଡ଼େ ପୁରା ଓଦା ହେଇଗଲାଣି ଏବେ। କିନ୍ତୁ ୱେଦରଟା ଏବେ ଯାହା ହଉ ଟିକେ ଭଲ କଲା। ଆସିଲା ବେଳେ ଆଜି ଏତେ ଖରା କରିଥିଲା, ମାନେ କହିହବନି। ଆଜି କଲେଜଟା ପୁରା ଗାଡ଼ି ହିଁ ଗାଡ଼ି। So last day of college ଆଜି, ତ ସେଥିପାଇଁ ମୁଁ ସେଇ ଭ୍ଲଗ୍ଟାକୁ ମାନେ ଏଣ୍ଡ କରିନଥିଲି। ମୁଁ ଭାବିଲି କି ଆଜି ଯାହା ଛୋଟ ମୋଟ ଟିକେ ସୁଟ୍ କରିବି, ତାପରେ ସେଟାକୁ ଦୁଇଟାକୁ ପେୟାର କରିକି ଅପଲୋଡ଼ କରିଦେବି। ତ ଜଷ୍ଟ ଏବେ ଏକ୍ଜାମ୍ ସରିଲା ଆଉ ସବୁ ସାଙ୍ଗମାନେ ପୁରା ଡ୍ରେସ୍ ଗୁଡ଼ା ଲେଖିକି ଛତା କରିଦେଉଛନ୍ତି। ଆରେ ବାସ୍, ଆଉ ମୁଁ କି ବାକି ରହିବି? ଦିଅ ଦିଅ ଦିଅ। କିସ ଲେଖିବି?
ୟୁଟ୍ୟୁବର।
ହଁ, ଲେଖିଦିଏ ୟୁଟ୍ୟୁବର।
ନା, ତୁମ ନାଁ ଲେଖ।
ଶ୍ରେୟା ଭ୍ଲଗ୍ସ।
ସବସ୍କ୍ରାଇବ କରିବାକୁ ଭୁଲିବେ
ହଁ, ନିହାତି। ଆସ ଆସ, ଫାଇନାଲି ଝିଅ ସାଙ୍ଗ ଗୋଟେ ପାଇଲି। କିସ ଲେଖିବେ? ଶ୍ରେୟା ବ୍ଲଗ୍ସ। ଶ୍ରେୟା ବ୍ଲଗ୍ସ। କିସ ଲେଖିବି କୁହ ତାହେଲେ?
କିଛି ଭଲ ଲେଖିଦିଅ।
କିଛି ଭଲ ଲେଖିବି? ପାଠ ଲେଖିଦେବି ଆଜିକା, ମନେ ନାହିଁ କିନ୍ତୁ।
ପାଠ ନାହିଁ ଆଉ କିଛି।
ଏ ତନୁ ଏପଟେ ମୋର ଚଲେଇଲେ। ତନୁ, କିସ କରୁଛ ତୁମେ?
ଯାହା ଲେଖିବ ଆଉ।
ନିଅ।
I will miss you ଉଡ଼ିଗଲା।
I will miss you. ସେତିକିଟା ଲେଖତେ ହବ।
ମିସ୍ କରିବାର କଣ ଅଛି? ଗୋଟେ ଗୋଟେ ଜାଗା ପରେ।
ନେଇକି ଯାଉଛୁ ଡ୍ରେସ୍।
ଯେହେତୁ ଲାଷ୍ଟ ଡେ, କିଛି ନା କିଛି ତ ହବ ଆଉ। ହଁ, ତୁମେ କିଛି ଆଡ୍ରେସ୍ ଲେଖି ଦଉଛ ନା? ଫାଇନାଲି ବିଟୁ ସାର୍ଙ୍କୁ ବି ଛାଡ଼ିଲାନି। ବିଟୁ, ତୁମେ ସାର୍ଙ୍କୁ ବି ଛାଡ଼ିଲନି? ଦିଅ ଦିଅ ସାଇଡ୍। ବାବା ବି ତୁ ଗାରି ଦଉଛ କି ସବୁ ଏମିତି? ବିଟୁ, କଣ ତୁମେ ଲେଖୁଛ? ଛାଡ଼ ଛାଡ଼, ହାତ ଟିକେ ଛାଡ଼, ହାତ ଛାଡ଼ ଛାଡ଼।
ଏକ୍ସ ବିନ୍ଦାସ ପ୍ରତୀକ ନାକି?
ବାବୁ love you, birthday party pending, Bitu. ଏଟା କିସ, ବିନ୍ଦାସ?
ପ୍ରତୀକ, ଏଇଟା ଯେ ଆମର
ପ୍ରତୀକ।
ହଁ, ମାନେ ତମେ ଏଇଟା ଲେଖିବ ନା, ବର୍ଥଡେ ପାର୍ଟି ପେଣ୍ଡିଂ ଲେଖିଛ ତୁମେ? ହେ।
ହଁ, ପାର୍ଟି ଦେଇନି ଭାଇ।
ସାବାସ। ଏବେ ସେ ଗପ ଲେଖୁଛି ନା କିସ? ମାନେ ଦେଖିପାରୁଥିବେ ଆଜି ସମସ୍ତଙ୍କ କେତେ ପାଠ ନିଶା। ହାଇ। ସମସ୍ତେ ଆଜି ପାଠ ପଢି ଚାଲିଛନ୍ତି। ତନୁ, ଏତେ ପାଠ ପଢିଲ ହେଲାନି, ଏଇନା ବି ପାଠ ପଢୁଛ। ତ ଦେଖିପାରୁଥିବେ କଣ କଣ ଚାଲିଛି ସେଇଠି ସବୁ। ତ ଆଜି ଲାଷ୍ଟ ଟାଇମ ଅଙ୍କଲଙ୍କ ପାଖରେ ଗୁପଚୁପ ଖାଇବା। ସିଏ ଅବଶ୍ୟ ବେଶୀ ଦେବେନି ଯେ, ମୁଁ ଖାଲି କହିଦେଲି ଆଉ। କାରଣ ସିଏ ବହୁତ ଟେଷ୍ଟି ବନାନ୍ତି, ଆମେ ସବୁଥର ଏଇଠି ହିଁ ଖାଏ। ହଁ, ତ ଦେଖିପାରୁଥିବେ କଲେଜରୁ ଆସିଲା ପରେ ଡ୍ରେସର ହାଲତ କିଛି ଏଇଭଳିଆ ହେଇଛି। ଆଉ କଣ କଣ ସବୁ ଲେଖା ହେଇଛି ମୁଁ ବିଲକୁଲ କହିପାରିବିନି। ତ ହଁ, ଏଇଠି କିଛି କିଛି ସାଙ୍ଗ ଲେଖିଛନ୍ତି ମୋ ୟୁଟ୍ୟୁବ ବିଷୟରେ, ସେଗୁଡ଼ାକ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଯେମିତିକି ୟୁଟ୍ୟୁବ is love, ଆଉ କିଛି କିଛି ଲେଖିଛନ୍ତି miss you cutie, I will miss you, ମାନେ ସମସ୍ତଙ୍କ ନାଁ ଫାଁ ସବୁ ଲେଖିଛନ୍ତି। ତାପରେ ଆଉ କିସ କିସ ଲେଖା ହେଇଛି ମୁଁ ବିଲକୁଲ ସେଗୁଡ଼ା ଦେଖେଇ ପାରିବିନି। ସମସ୍ତଙ୍କର ଲେଖା ହେଇଛି, ସମସ୍ତଙ୍କର ପୁରା ଏଇଠୁ ଆରମ୍ଭ କରିକି ଏଇଗୁଡ଼ା ଏଗୁଡ଼ା ଏଗୁଡ଼ା ପୁରା ଫୁଲ୍ ହେଇଯାଇଥାଏ। ତ ଏଇଭଳିଆ କିଛି କଲେଜର ଲାଷ୍ଟ ଡେଟା ଗଲା ଆଉ ପୁରା ମେମୋରେବୁଲ ରହିବ ଆଜିକାର ଦିନଟା। ତ ଦିନ ବେଳେ କଲେଜରୁ ଆସିକି ମୁଁ ଆଉ କିଛି ବି ଭ୍ଲଗ୍ ସୁଟ୍ କରିନି, କାହିଁକିନା ଏତେ ତ ହେଲାଣି କଣ୍ଟେଣ୍ଟ, ସେଦିନ ଟିକେ ଆଜିର ଟିକେ ତ ହେଇଗଲା ଆଉ କ'ଣ। ଆଉ ତାପରେ ମନେ ପଡ଼ିଲା କି ମୁଁ ତ ଏଣ୍ଡ କରିନି ଭିଡ଼ିଓଟାକୁ, ତ ସେଥିପାଇଁ ମୁଁ ଭାବିଲି କି ଏବେ ଟିକେ ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆଉ ଆଜି ଥିଲା ଆମ କଲେଜର ଲାଷ୍ଟ ଡେ, ଆଉ ସେଦିନ ଟିକେ ଆଜି ଟିକେ ମୁଁ ଆପଣମାନଙ୍କ ସାଙ୍ଗରେ ପେୟାର କରିକି ଅପଲୋଡ଼ କଲି, କାହିଁକି ନା ମାନେ ସେୟାର କଲି, କାହିଁକି ନା ସେଇଦିନ ବି ତ କହିବାକୁ ଗଲେ ଗୋଟେ ମାନେ କଲେଜର ସେଦିନ ଆଉ ଆଜି ଦୁଇଟାକ ସେମ୍ ହିଁ ଲାଗୁଛି ମୋତେ, କାହିଁକିନା ସେଦିନ ଥିଲା ଫେରୱେଲ୍ ପାର୍ଟି ଆଉ ଆଜି ଥିଲା ଲାଷ୍ଟ ଡେ। ତ ଫେରୱେଲ୍ ହେଲା ମାନେ ତ ଲାଷ୍ଟ ହେଇ ହିଁ ଗଲା। ତ ସେଥିପାଇଁ ମୁଁ ଭାବିଲି କି ଦୁଇଟାକୁ ପେୟାର କରିକି ଛାଡ଼ିବି, ଅଲଗା ଅଲଗା ସେୟାର କରିବିନି, ଦୁଇଟାକୁ ଏକା ସାଙ୍ଗରେ ସେୟାର କରିବି। ତ ଏଇଟା ଥିଲା କିଛି ଆଜିକାର ଭ୍ଲଗ୍ ଗାଇଜ୍, ଆଉ ସେଇଦିନର। ଆଉ ଆଜି ଥିଲା ଆମ କଲେଜର ଲାଷ୍ଟ ଡେ। ଅବଭିୟସଲି ଟିକେ ଦୁଃଖ ଲାଗୁଛି, କିନ୍ତୁ କହିବାକୁ ଗଲେ +3ରେ ଏତେ ବି କିଛି ମେମୋରିଜ୍ ନାହିଁ ଆମ ପାଖରେ, ମାନେ କହିବାକୁ ଗଲେ, କାହିଁକିନା 2 ବର୍ଷ ତ କରୋନାରେ ଆମେ କଲେଜ ଯାଇପାରିଲୁନି। ମାନେ ଫାର୍ଷ୍ଟ ଇୟରରେ ଟିକେ ଯାଇଥିଲୁ, ତାପରେ ସେକେଣ୍ଡ ଇୟରଟା ପୁରା ହିଁ ଯାଇନୁ କେହି, ତାପରେ ଫାଇନାଲ ଇୟରରେ ସେଇଟା ବି ଅଧା ଚାଲିଗଲା, ତାପରେ ସବୁ କଲେଜ ଓପେନ୍ ହେଲା। ତ ସେଇପାଇଁ କହିବାକୁ ଗଲେ +3ରେ ଏତେ ବି କିଛି ମେମୋରିଜ୍ ନାହିଁ ଆମ ସାଙ୍ଗରେ। ଯାହା ବି କିଛି ଅଛି ସେଇଟା ବହୁତ ହି ଭଲ ଅଛି ଆଉ ସବୁଦିନ ପାଇଁ ମନେ ରହିବ। ଆଉ ଆଜି ଯେହେତୁ ଲାଷ୍ଟ ଡେ ଥିଲା କଲେଜର, ହଁ, ଅବଭିୟସଲି ଟିକେ ଦୁଃଖ ତ ଲାଗିବ ହିଁ। ଏବେ ଯେଉଁ +3 ଷ୍ଟାର୍ଟ କଲେ ଯେଉଁମାନେ, ସେମାନଙ୍କ ସାଙ୍ଗରେ ତ ବହୁତ ହି ମେମୋରିଜ୍ ରହିବ ଆଉ ବହୁତ ସାରା ଏକ୍ଜାମ୍ ବି ରହିବ। ଆମ ସାଙ୍ଗରେ ଏତେ ନଥିଲା, କାହିଁକିନା କରୋନା ଚାଲିଥିଲା, ଅନଲାଇନରେ ହିଁ ସବୁ ଆମେ ଦେଇଛୁ, ମାନେ ସବୁ ଦେଇନୁ, ଅନଲାଇନରେ କିଛି ଦେଇଛୁ। ତ ସେଇଟା ହେଲା କଥା। ତ ଏଇଟା ଥିଲା ଗାଇଜ୍ ଆଜିର ଭ୍ଲଗ୍, ବେଶୀ ଆଉ ଗପିବିନି। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ଅଲ୍ କ୍ଲିକ୍ କରିଦେବେ। ଚାଲନ୍ତୁ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care and bye.